କମ୍ପାନୀର ଡାଇରେକ୍ଟର ଆଣ୍ଡ ଫାଉଣ୍ଡର। ଆଉ ଆଜି କି ଇଣ୍ଟରନ୍ୟାସନାଲ କ୍ଲିନିକାଲ ଟ୍ରାଏଲ୍ ଡେର last day and we are celebrating it as a walkathon. ଆଜିର ଏଇ ଥିମ୍ଟା ହେଉଛି decentralization of clinical trial. Generally କ'ଣ ହୁଏ ନା, କ୍ଲିନିକାଲ ଟ୍ରାଏଲ୍ ଯେତେବେଳେ ହୁଏ, ସେଇଟା ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ହୁଏ ଆଉ ସେଇଟା ଗୋଟେ ଗୋଟେ ଜାଗାରେ ରହିଯାଏ, ତ ସବୁ ଲୋକମାନେ ତା'ର ବେନିଫିଟ୍ ପାଇପାରନ୍ତି। କିନ୍ତୁ ଏବେ ଆମେ ଚାହୁଁଛୁ କି ଗୋଟେ ନର୍ମାଲ, ଗୋଟେ ଲେ ମ୍ୟାନ୍, ଗୋଟେ ରିକ୍ସାବାଲା ହଉ କି ଗୋଟେ ପାନବାଲା ହଉ କି ଗୋଟେ ବ୍ୟୁରୋକ୍ରାଟ୍ ହଉ କି ସେ ସମସ୍ତଙ୍କ ପାଖକୁ ସେ କ୍ଲିନିକାଲ ଟ୍ରାଏଲ୍ର ସୁବିଧାଟା ପହଞ୍ଚୁ। ଆଟଲିଷ୍ଟ ମୁଁ ଭାବୁଛି କି ଯେତେବେଳେ ଆମର କୋଭିଡ଼ ହେଇଥିଲା, ଲୋକ କ୍ଲିନିକାଲ ଟ୍ରାଏଲ୍ର ଇମ୍ପୋର୍ଟାନ୍ସଟା ତ ବୁଝି ଯାଇଛନ୍ତି, କିନ୍ତୁ ଏବେ ସେମାନଙ୍କୁ ଜାଣିବା ଦରକାର କି କେଉଁ ବି ମେଡ଼ିସିନ ଯେତେବେଳେ ମାର୍କେଟକୁ ଆସେ, ମାର୍କେଟକୁ ଆସିବା ଆଗରୁ ତା ଉପରେ ଯେଉଁ ଗବେଷଣା ହୁଏ, ଯେଉଁ ଏକ୍ସପେରିମେଣ୍ଟ ହୁଏ, ସେଇଟା ଆମକୁ ହ୍ୟୁମାନ୍ ଟ୍ରାଏଲ୍ସ କରିବା ପାଇଁ ହିଁ ପଡ଼େ। ଆମେ ହ୍ୟୁମାନ୍ ମାନଙ୍କୁ ଜମା ବି ଗିନିପିଗ୍ ଭଳିଆ ଟ୍ରିଟ୍ କରୁନା। ଆମେ ସେମାନଙ୍କର ବହୁତ କେୟାର ନେଉ। ତାଙ୍କର ସବୁ ଡେ ଟୁ ଡେ ଟେଷ୍ଟ ହୁଏ, ଲ୍ୟାବ୍ ପ୍ୟାରାମିଟର୍ସ ଟେଷ୍ଟ ହୁଏ, ଆଉ ତେବେ ହିଁ ଯାଇକି ଗୋଟେ ମାର୍କେଟକୁ ଗୋଟେ ମେଡ଼ିସିନ ଆସେ। ଏଇଟା ଗୋଟେ ଛୋଟ ମୋଟ ମାନେ 5 ଦିନିଆ କି 6 ଦିନିଆ କି 7 ଦିନିଆ କି ମାସେ 2 ମାସର ଜିନିଷ ନୁହେଁ। ଏଇଟାକୁ ବର୍ଷ ବର୍ଷ ଲାଗେ। ତ ଏଇଥିରେ ଯଦି ସବୁ ଲୋକ ଜାଣନ୍ତେ ଏଇଟା କ'ଣ, ତ ଲୋକମାନେ ବି ବେନିଫିଟ୍ ପାଆନ୍ତେ ଆଉ ଇଣ୍ଡିଆକୁ ବହୁତ ରିସର୍ଚ୍ଚ ଆସନ୍ତା। ଯଦି ଗ୍ଲୋବାଲ୍ ସିନାରିଓରେ ଦେଖିବା, ଇଣ୍ଡିଆ ଏବେ ବି ବହୁତ ପଛରେ ଅଛି ରିସର୍ଚ୍ଚରେ। ଲାଇକ୍ କମ୍ପାନୀ ମାନେ ଭଲ countries like USA, Germany, they are quite ମାନେ ସେମାନେ ବହୁତ ଆଗକୁ ପଳେଇ ଯାଇଛନ୍ତି ଆମଠୁ। କିନ୍ତୁ ଇଣ୍ଡିଆର ଗୋଟେ ବହୁତ ହି ହାଇ ଇକୋନୋମି ରେଟ୍ ଅଛି। ଆଉ ଏବେ ଯଦି ଦେଖାଯାଏ, ଆମ GDP 6.7 ପହଞ୍ଚିଗଲାଣି, still we are lagging behind. ତ ଆମ ଟାର୍ଗେଟ୍ ରହିବା କଥା କି 2030 ବେଳକୁ we should reach a GDP of 7.1, and in that research should also be a part of.
Madam, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯାହା କହିଲେ ଠିକ୍ କଥା, ଆମେରିକାରେ ଏଇଟା ଆରମ୍ଭ ହେଇଥିଲା। କିନ୍ତୁ ଆପଣ ଭାବୁନାହାନ୍ତି ଯେ ଖାଲି ଯେଉଁଦିନ ସେଇଦିନ ଖାଲି ଗୋଟେ ଦିନ ୱାକଥନ୍ କରିଦେବା, ବାସ୍ ଆୱାରନେସ୍ କରି ସରିଯିବା, ଏଇଟା ଭାବୁନାହାନ୍ତି ଯେ ଆଉ ଟିକେ ପ୍ରଚାର ପ୍ରସାର ଆବଶ୍ୟକତା ଅଛି? କାହିଁକିନା ଆପଣ ବି ଯେଉଁ କହିଲେ ଯେ GDP ଯେଉଁ ଭାରତର ବଢ଼ିଲାଣି, ସେ ଯୋଗୁଁ କ୍ଲିନିକାଲଟା ନିହାତି ଆବଶ୍ୟକତା ଅଛି ସମସ୍ତଙ୍କ ମଧ୍ୟରେ ସଚେତନ।
କେମିତି ବହୁଳ ଭାବରେ ପ୍ରଚାର ପ୍ରସାର କରିବ?
ହଁ, ଆକ୍ଚୁଆଲି ଯଦି ଆମେ ଦେଖିବା ନା ଠିକ୍ ସେ ମାନେ ସବୁ ଡେଟାକୁ, ତାହେଲେ India is the pharmaceutical hub of the world. ଇଣ୍ଡିଆରୁ ହିଁ ମେଡ଼ିସିନ ସବୁଆଡ଼େ ଯାଏ। ରାଲି ବି ହୁଏ, ୱାକଥନ୍ ବି ହୁଏ, କିନ୍ତୁ ଏ ଯେଉଁ ପ୍ରଫେସନଟାକୁ ନା ଇଣ୍ଡିଆରେ ଷ୍ଟିଲ୍ ଗୋଟେ ରେକଗ୍ନିସନ୍ ଦିଆହେଇନି। ମୋତେ ଲାଗେ କି pharmacy is way left behind in India. ଲୋକ ଭାବନ୍ତି ଫାର୍ମାସ୍ୟୁଟିକାଲ ସେକ୍ଟରଟା ଖାଲି ଗୋଟେ ପ୍ରଡକ୍ସନ୍, DI, drug ଇନ୍ସପେକ୍ଟର୍ସ, ସେତିକିରେ ସୀମିତ। କିନ୍ତୁ ନା, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିର ବହୁତ କିଛି ଆଉ ବି ଏରିଆ ଅଛି ଯେଉଁଟାକି ଲୋକଙ୍କୁ ବି ଜାଣିବା ଦରକାର।